ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଡେପୁଟି କଲେକ୍ଟରଙ୍କ ଘରେ vigilance raid. Nilgiri deputy collector Parikshit ଜେନାଙ୍କ ବାଲିଗୋହିରୀସ୍ଥିତ ଭଡ଼ା ଘରେ ଚଢ଼ଉ। ଦୁଇ ଡିଏସ୍ପିଙ୍କ ନେତୃତ୍ୱରେ 12 ଜଣିଆ ଟିମ୍ର ରେଡ୍। ମିଳିଛି 3ଟି ପ୍ଲଟ୍, ଗୋଟିଏ କାର୍, 2ଟି ବାଇକ୍। ଏବେ ବି ଚଢ଼ଉ ଜାରି। ସୁନ୍ଦରଗଡ଼ କୋଇଡ଼ା ବାଲିଜୁଡ଼ି ଗାଁରେ ଅଘଟଣ। ହାତୀ ଭାଙ୍ଗିଲା ଘର, ପ୍ରାଣ ହରାଇଲେ ମା ପୁଅ ମୃତ। କାନ୍ଥ ପଡ଼ି ଗର୍ଭବତୀ ମା ସହ 8 ବର୍ଷୀୟ ପୁଅର ଗଲା ଜୀବନ। ଅନ୍ୟ 3 ଝିଅ ଗୁରୁତର ଅବସ୍ଥାରେ ରାଉରକେଲା ସରକାରୀ ହସ୍ପିଟାଲରେ ଭର୍ତ୍ତି। ଓଡ଼ିଶା ଫେରିଲେ ପଶ୍ଚିମବଙ୍ଗରେ ଅଟକ 155 ଓଡ଼ିଆ। ମେଦିନୀପୁର ପଞ୍ଚୁକିଡ଼ିକା ଅଞ୍ଚଳର ଜଣେ କବିରାଜଙ୍କ ପାଖକୁ ଚିକିତ୍ସା ଲାଗି ଯାଇଥିଲେ। ଓଡ଼ିଶାର ଜାଣି ଆକ୍ରମଣ କରିଥିଲେ ସ୍ଥାନୀୟ ଲୋକେ। ଉଦ୍ଧାର କରି ସୀମା ପାର କରାଇ ଓଡ଼ିଶାରେ ଛାଡ଼ିଲା ପଶ୍ଚିମବଙ୍ଗ ପୋଲିସ। ରାଜ୍ୟସଭା ଉପନିର୍ବାଚନ ପାଇଁ ଆଜି ଆସିବ ବିଧିବଦ୍ଧ ବିଜ୍ଞପ୍ତି। ଆରମ୍ଭ ହେବ ନାମାଙ୍କନ। 22ରେ ଯାଞ୍ଚ, 27 ଯାଏଁ ପ୍ରାର୍ଥୀପତ୍ର ପ୍ରତ୍ୟାହାର। ସେପ୍ଟେମ୍ବର 3ରେ 9 ରାଜ୍ୟର 12ଟି ରାଜ୍ୟସଭା ଆସନରେ ଉପନିର୍ବାଚନ। ଓଡ଼ିଶାର ଗୋଟିଏ ଆସନରେ ହେବ ଭୋଟ। ମମତା ମହାନ୍ତଙ୍କ ସ୍ଥାନରେ କିଏ ଯିବ ରାଜ୍ୟସଭା, ଚର୍ଚ୍ଚା ଜୋର। ଆଜିଠୁ ନିଟ୍ ୟୁଜି 2024 କାଉନସେଲିଂ। 710 ମେଡିକାଲ କଲେଜରେ ପ୍ରାୟ 1,10,000 ଏମବିବିଏସ୍ ସିଟ୍ ପାଇଁ କାଉନସେଲିଂ। 21 ତାରିଖ ଦିନ 12ଟା ସୁଦ୍ଧା ପଞ୍ଜୀକରଣ। 16ରୁ 20 ତାରିଖ ଚଏସ୍ ଫିଲିଂ ଓ ଲକିଂ। 22 ତାରିଖ ପର୍ଯ୍ୟନ୍ତ ସିଟ୍ ଆଲଟମେଣ୍ଟ। 24ରୁ 29 ତାରିଖ ମଧ୍ୟରେ ଜଏନିଂ। ଆସନ୍ତା 4 ଦିନ ଯାଏଁ ରାଜ୍ୟରେ ପ୍ରବଳ ବର୍ଷା। ଉତ୍ତର ଆଭ୍ୟନ୍ତରୀଣ ଓ ଦକ୍ଷିଣ ଓଡ଼ିଶାକୁ ପାଣିପାଗ କେନ୍ଦ୍ରର ସତର୍କତା। ଆଜି ପାଇଁ 9 ଜିଲ୍ଲାକୁ ୟେଲୋ ଆଲର୍ଟ। 70ରୁ 110 ମିଲିମିଟର ପର୍ଯ୍ୟନ୍ତ ବର୍ଷା ସମ୍ଭାବନା। 16ରେ 5 ଓ 17 ତାରିଖରେ 6 ଜିଲ୍ଲାକୁ ଆଲର୍ଟ। ଘଡ଼ଘଡ଼ି ବିଜୁଳି ସହ ହୋଇପାରେ ବର୍ଷା। ପୁଣି ଘୁଞ୍ଚିଲା ଭିନେଶ ଫୋଗାଟଙ୍କ ଅଲିମ୍ପିକ୍ସ ପଦକ ନିଷ୍ପତ୍ତି। 16 ତାରିଖ ରାତି 9:30 ସୁଦ୍ଧା ରାୟ ଶୁଣାଇବେ ସିଏଏସ୍। ଫୋଗଟ ରୌପ୍ୟ ପାଇବେ କି ନାହିଁ, ଏବେ ବି ଲାଗି ରହିଛି ସସ୍ପେନ୍ସ। ପ୍ୟାରିସ୍ ଅଲିମ୍ପିକ୍ସରେ 50 କେଜି ବର୍ଗରେ ଭାଗ ନେଇଥିଲେ ଭିନେଶ। 100 ଗ୍ରାମ ଅଧିକ ଓଜନ ପାଇଁ ଫାଇନାଲ ପୂର୍ବରୁ ହୋଇଥିଲେ ଅଯୋଗ୍ୟ ଘୋଷିତ। ଆଜିଠୁ ଶ୍ରୀକ୍ଷେତ୍ରରେ ଝୁଲଣ ଯାତ୍ରା। ଶ୍ରାବଣ ଶୁକ୍ଳ ଦଶମୀରୁ ଭାଦ୍ରବ ପ୍ରତିପଦା ଯାଏଁ ଯାତ୍ରା କରିବେ ଚଳନ୍ତି ପ୍ରତିମା। ଶ୍ରୀମନ୍ଦିରରେ ସଜେଇ ହେଲାଣି ଝୁଲଣ କୁଞ୍ଜ। ବିଭିନ୍ନ ମଠବାଡ଼ିରେ ଯାତ୍ରା ପାଇଁ ପ୍ରସ୍ତୁତି ଜୋରଦାର। ପରିବେଷଣ ହେବ ଛାନ୍ଦ, ଚମ୍ପୁ ଓ ପୁରାତନ ଝୁଲଣ ରାସ।